ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ଏହି ଅବସରରେ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବେ। ଆଜି ଅପରାହ୍ନରେ ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ବେଢା ପରିକ୍ରମା କରିବେ। ପରେ ତାଙ୍କ ବିମାନ ବାହାରି ନଗର ପରିକ୍ରମା ଏବଂ ପନ୍ତି ଭୋଗ ଖାଇବା ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବେ ପରିଚିତ ଗୌଡ଼ବାଡ଼ ସାହିରେ ଥିବା ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିବେ। ସେଠାରେ ଶୀତଳ ଭୋଗ ଏବଂ ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହେବ। ଜମ୍ବେଶ୍ୱରଙ୍କ ପକ୍ଷରୁ ଜଣେ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ହିସାବ ସୁଦର୍ଶନଙ୍କ ସମ୍ମୁଖରେ ପଢ଼ି ନୀତି ସମ୍ପନ୍ନ କରିବେ। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟ ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସେପଟେ କୃଷ୍ଣଲୀଳା ଶେଷ ହୋଇ ଆସୁଥିବା ବେଳେ ଗତକାଲି ରାତିରେ ଶ୍ରୀମନ୍ଦିରରେ କେକେଶୀ ରାକ୍ଷସ ବଧ ନୀତି ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ରାଧାଷ୍ଟମୀ, ପରମ ଆହ୍ଲାଦିନୀ ଶକ୍ତି ରାଜରାଜେଶ୍ୱରୀ ମା ରାଧାରାଣୀଙ୍କର ଆଜିର ଆବିର୍ଭାବ ଉତ୍ସବ। ପବିତ୍ର ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ମା ରାଜରାଜେଶ୍ୱରୀ ରାସେଶ୍ୱରୀ ଭଗବତୀ ରାଧାରାଣୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ବୃନ୍ଦାବନ ছিলেন କୃଷ୍ଣ, আছেন ନୀଳାଚଳ। ଯେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ କୃଷ୍ଣ, କିନ୍ତୁ ରାଧାଙ୍କର ସହିତ ନିତ୍ୟ ଦୈନନ୍ଦିନ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଲୀଳା କରୁଥିଲେ। ତେଣୁ ଲୀଳା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରାଧାଷ୍ଟମୀ ନୀତି ବିଧି ବିଧାନ ପରମ୍ପରା ଅନୁସାର ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଙ୍ଗଳା ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢି ସାରିବା ପରେ ମା ସାନ୍ତାଣୀ ଅର୍ଥାତ୍ ମହାଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀଙ୍କ ଜଗନ୍ନାଥଙ୍କ ନିକଟରୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ସେଠାରେ ବାଜଣା, ବନକଲାଗି, ଆଳତୀ, ବନ୍ଦାପନା ଅନୁଷ୍ଠିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।